ଫୋକସ୍ ପ୍ଲସ୍ ହାବୁଡ଼ରେ ପଡ଼ିଲା ପରେ ମାନହାନିକି ଧମକ ଦେଉଛ, ଜେଲକୁ ଧମକ ଦେଉଛ। ଖଣି ଉପନିର୍ଦ୍ଦେଶକ ଦିଲ୍ଲୀପ ସାହୁ ମହାଶୟ, ଆପଣଙ୍କ ସେ ମାଗଣା କଥାକୁ ଆମେ ଡରି ନାହୁଁ। ଖୁଲମ ଖୁଲା ଆପଣଙ୍କ ଅଧିକାରୀ ପଇସା ନେଲେ ଆପଣଙ୍କ ଭାଗ କେତେ କୁହନ୍ତୁ? ପ୍ରତ୍ୟେକ ଦିନ ପ୍ରତ୍ୟେକ ବାଲିଘାଟରୁ ଆଉ ପଥର କୁଆଁରୀରୁ 50,000 ଲେଖାଯାଉଛି। ଏଥିରେ କେତେ ଟଙ୍କା ଆପଣମାନଙ୍କ ପକେଟରେ ପଶୁଛି? ଆଉ ସାଧାରଣ ଲୋକଟି ବର୍ତ୍ତମାନ ପାଇଁ ଗୋଟେ ଗାଡ଼ି ଚିପ୍ସ ନା ଲକ୍ଷେ ଟଙ୍କା ପଡ଼ିଲାଣି। ନମସ୍କାର, ସୁଦାମ ସୁଆଟ ଏଇଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନର ସରକାରରେ ନୂଆ ନୂଆ ମନ୍ତ୍ରୀ ହେଇଥିବା ଅନେକ ନେତା ଏ ପର୍ଯ୍ୟନ୍ତ ସବୁକିଛି ଜାଣିକି ଚୁପ୍ ରହୁଛନ୍ତି। ଆଉ ବିଶେଷ କରି ମାଇନିଂ ଅଫିସର ବା ଡିଡିଏମ୍ ମାନଙ୍କର ଉତ୍ପାତ ଏତେ ବଢ଼ିଯାଇଛି ବର୍ତ୍ତମାନ ପାଇଁ ଆଉ ବାଲି ଘାଟ ହେଉ କିମ୍ବା ମାଇନ୍ସ କଥା ହେଉ, ପଥର ମୋରମ କଥା ହେଉ କି ପଥର କୁଆଁରୀ ବ୍ଲାଷ୍ଟିଂ କଥା ହେଉ କି ଲିଜ୍ କଥା ହେଉ, ସବୁଥିରେ ବର୍ତ୍ତମାନ ପାଇଁ ସରକାର ଫେଲ୍ ହେଇଗଲେଣି। ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ଜଣେ ଅଧିକାରୀ, ଖୁଲମ ଖୁଲା ଲାଞ୍ଚ ନେଉଛନ୍ତି, 50,000 ଟଙ୍କା ନେଇଛନ୍ତି, ଗଣିଲେ ନେଇ ପକେଟରେ ପୂରେଇ ଦେଲେ। ଯେତେବେଳେ ଏ କଥାକୁ ସାମ୍ନାକୁ ଆଣିବା ପାଇଁ ଫୋକସ୍ ପ୍ଲସ୍ର ପ୍ରତିନିଧି ସାମ୍ନାକୁ ଆସିଲେ ଏବଂ ବାବୁଙ୍କୁ ପଚାରିବା ପାଇଁ ଗଲେ, ଓଲଟା ଗରମ ଦେଖାଉଛନ୍ତି ଆଉ କେସ୍ ଦେବାର ଧମକ ଦେଉଛନ୍ତି।
50,000 ଅଛି, ଗଣି ଦିଅନ୍ତୁ। ଗଣନ୍ତୁ, ଗଣନ୍ତୁ, ଗଣନ୍ତୁ। ହଉ, ଠିକ୍ ଅଛି। ଗଣନ୍ତୁ, ଗଣନ୍ତୁ, ଗଣନ୍ତୁ। ହଉ, ଠିକ୍ ଅଛି।
ଇଏ କରନ୍ତୁନି, ମୁଁ ଏଫଆଇଆର ଦେବି ଆପଣଙ୍କ ଏଗନେଷ୍ଟରେ। ଯାହା ଯାହା ବାହାର କରୁଛେ ନା ହିସାବରେ ମୁଁ ଆପଣଙ୍କୁ ମାନହାନି ମକଦ୍ଦମା ଦେବି, ହେଲା?
ଦିଅନ୍ତୁ, ଆପଣ ଦଉନାହାନ୍ତି।
ଆପଣଙ୍କ
ଆପଣଙ୍କ ଆପଣ।
ଦେବି।
ଏଠି ଆପଣ ଜାଣନ୍ତୁ, ଏ ରାଜ୍ୟରେ ଖୁଲମ ଖୁଲା ଖଣି ଅଧିକାରୀମାନେ ଟଙ୍କା ଲାଞ୍ଚ ନେବେ, ଡିଡିଏମ୍ ନେବେ, ବେଆଇନ ବାଲିଘାଟ ଚଲେଇବା ପାଇଁ କୋଟି କୋଟି ଟଙ୍କାର ଡିଲ୍ ହେଉଛି। ଯଦି ଏ ଖବରକୁ ଆମେ ଦେଖାଇ ରଙ୍ଗେ ହାତ ଧଇଲୁ, 50,000 ଟଙ୍କା ନେଉଥିଲେ ଆଙ୍କର ତଳିଆ କର୍ମଚାରୀ, ଏ ଭାଗ ଆଙ୍କର କେତେ? ଯେତେବେଳେ ଏ କଥାକୁ ଆମେ ପଚାରିଲୁ, ଓଲଟା ଗରମ ଧମକ। ଆଙ୍କ ଧମକକୁ ଆମେ ଡରିଛୁ କି? ଯେତେବେଳେ ରାଜ୍ୟରେ ସାଧାରଣ ଲୋକଟେ ଘର ଖଣ୍ଡେ କରିବା ପାଇଁ ବାଲି ଗୋଟେ ଟ୍ରିପ୍ କିଣିବା ପାଇଁ ସିଏ ମନ ଇଚ୍ଛା ରେଟ୍ ଦେଇକି କିଣୁଛି, ଅନେକ ଗରିବ ଲୋକ ଆଉ ଘର କରିପାରୁନାହାନ୍ତି। ଆଉ ସରକାରଙ୍କ ପାଖରୁ ଗୋଟେ ଏକର 2 ଏକର ବାଲିଘାଟ ନିଲାମ ନେଇକି ଲିଜ୍ ନେଇକି ମନ ଇଚ୍ଛା ତାଡ଼ୁଛନ୍ତି, ଏହା ଉପରେ ଅଙ୍କୁଶ ନାହିଁ। ଆଉ ଏ ସ୍କାମ୍କୁ ଯେଉଁମାନେ ଅଟକେଇବା କଥା, ଏ ଚୋରମାନେ ତାଠୁ ଆହୁରି ଅଧିକ ଚୋରି କରୁଛନ୍ତି। ଖୋଲମ ଖୋଲା ଟଙ୍କା ନେଉଛନ୍ତି, ଓଲଟା ଗରମ ଦେଖାଉଛନ୍ତି, ଯେମିତି ଗରମ ଦେଖାଇଲେ ଡରିକି ଆମେ ଛାନିଆ ହେଇଯିବୁ। ଦର୍ଶକ ବନ୍ଧୁ, ଇଏ ହେଉଛି କଟକ ଜିଲ୍ଲାର ଚିତ୍ର। ଖାଲି କଟକ ଜିଲ୍ଲା ନୁହେଁ, ପୁରା ରାଜ୍ୟରେ ବର୍ତ୍ତମାନ ପାଇଁ ଏ ର୍ୟାକେଟ୍ ଘେରିଛନ୍ତି। ଆଉ ଖଣି ମନ୍ତ୍ରୀ ବିଭୂତି ଜେନା ତାଙ୍କ ସହିତ ମଧ୍ୟ ବଢ଼ିଆ ହାତ ମିଳେଇକି ଭଲ ମାଲ ମଧ୍ୟ କମାଉଛନ୍ତି। ଏ କଥା ଆମେ କହୁନୁ, ବାରମ୍ବାର ବିଧାନସଭାରେ ଆଲୋଚନା ହେଉଛି ଆଉ ଖୁଲମ ଖୁଲା ମଧ୍ୟ ଆଜି ଆମେ ଦେଖାଉଛୁ କିଭଳି ଭାବରେ ମାଇନିଂ ଅଫିସର ଡିଡିଏମ୍ ହୁଅନ୍ତୁ, ଇଏ ପୁରା ଏକ ଚକ୍ରବ୍ୟୁହ କରିକି ଲୁଟିକି ଖାଉଛନ୍ତି। ଆଉ ଏଥିରେ ସରକାରଙ୍କର ତ ଯାହା ହେଉଛି ହେଉଛି ଛାଡ଼, କିନ୍ତୁ ସାଧାରଣ ଲୋକଟି ମଧ୍ୟ ବାଲି ଟ୍ରିପ୍ଟେ କିଣିବା ପାଇଁ 5 ଗୁଣା ଅଧିକା ଟଙ୍କା ଦେଇକି କିଣୁଛି। ଏଠି ପ୍ରଶ୍ନ ଉଠୁଛି, ନୂଆ ସରକାର ଆସିବା ପରେ ଯେଉଁ ଲଘୁ ଖଣିଜ ଦ୍ରବ୍ୟ ଉପରେ, ସାମଗ୍ରୀ ଉପରେ ୟାଙ୍କର କିଛି ଅଙ୍କୁଶ ନାହିଁ। ଅଙ୍କୁଶ ଥିଲେ ବି କିଛି କେହି ଖାତିର କରୁନାହାନ୍ତି। ମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି କେଉଁଠି କେତେଟା ବାଲିଘାଟ ଅଛି, କେଉଁଠି କେତେ ମାଇନିଂ ଅଛି, କେଉଁଠି କେତେ ଆଇରନ୍ ମାଇନ୍ସ ଅଛି ବା ପଥର ମାଇନ୍ସ ଅଛି। କିନ୍ତୁ ଖାଲି ଅନ୍ଧ ବାଡ଼ି ବୁଲେଇଲା ଭଳିଆ ଯୁଆଡ଼ୁ ଯାହା ଆଇଲା ପକେଟରେ ପୂରେଇ ଦିଅ। ଆଉ ଏଇ ମୌକା ଦେଖିକି ମନ୍ତ୍ରୀଙ୍କ ନାଁ ନେଇକି ଏ ବାବୁମାନେ ଭଲ ଇଚ୍ଛା କରିଛନ୍ତି ଆଉ ଭଲ କମାଉଛନ୍ତି। ଆଉ ଖୁଲମ ଖୁଲା ମଧ୍ୟ ଆଜି ଏ ଖବରକୁ ଆମେ 2-3 ଥର ଦେଖାଇ ସାରିଲୁଣି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ମାଇନିଂ ଅଣ୍ଡରରେ ଏ ଲଘୁ ଖଣିଜ ଦ୍ରବ୍ୟ ବା ବାଲିଘାଟ ହେଉ, ଏ ସବୁଗୁଡ଼ିକ ରହିଛି, ଆର ଯେଉଁ ଆର୍ ଫର୍ମ ରହିଛି, ଆର୍ ଫର୍ମରେ ଯେଉଁମାନଙ୍କୁ ଲିଜ୍ଧାରୀକୁ ଦିଆଯାଇଛି, ଆକୁ ଦେଇଛି କିଏ? ଏ ଖଣି ବିଭାଗ ଦେଇଛି, ଡିଡିଏମ୍ ମାନେ ଦେଇଛନ୍ତି, ଖଣି ଅଧିକାରୀମାନେ ଦେଇଛନ୍ତି। ଏ ଆର୍ ଫର୍ମର ଯେଉଁ ସ୍କାନ୍ କରାଯିବ, ଆର ଯନ୍ତ୍ର ମଧ୍ୟ ନା ପୋଲିସ ପାଖରେ ଅଛି, ନା ତହସିଲଦାରଙ୍କ ପାଖରେ ଅଛି, ନା ସାମ୍ବାଦିକମାନଙ୍କ ପାଖରେ ଅଛି, ନା ଯେ ବିରୋଧ କରେ ତା ପାଖରେ ଅଛି। ଏଠି ଉଭୟ ଚୋର ମିଶି ଯାଇଛନ୍ତି, ଚୋର ମାଉସୀ ହେଇକି। ଦେଖନ୍ତୁ, ଇଏ ହେଉଛି ସେଇ ଆର୍ ଫର୍ମ। ସେଇ ଆର୍ ଫର୍ମରେ ମାଇନ୍ସ ବାଲା ଦେଲେ କାହାକୁ ନା ଯିଏ ବାଲି ଘାଟ ଲିଜ୍ ନେଲା ବା ନିଲାମ ନେଲା। ରାସ୍ତାରେ ଯେତେବେଳେ ଏଇ ଆର୍ ଫର୍ମକୁ ନେଇକି ଅନେକ ଗାଡ଼ି ହାଇୱା ଯାଉଛନ୍ତି, ଲୋଡ଼ କରିକି ଟ୍ରକ୍ରେ ମନ ଇଚ୍ଛା ବାଲି ନେଉଛନ୍ତି, ସେ ଫର୍ମ ଅସଲି କି ନକଲି ଆକୁ ପରଖିବା ପାଇଁ କାହାର ଦାୟିତ୍ୱ? ଇଏ ଖଣି ବିଭାଗ ବାଲା ଦାୟିତ୍ୱ ନେବେନି, ମାଲ ନେଇ ତା ଚାପିଗଲେ।
ପୋଲିସ ମଧ୍ୟ ଚାହିଁଲେ ଆର୍ ଫର୍ମର ସ୍କାନ୍ କରିକି ତା QR କୋଡ଼କୁ ମାପି ପାରିବନି ଏଇଟା ଅସଲି କି ନକଲି। ଯଦି ବି ନକଲି ଧରା ପଡ଼ିଲା, ମାଇନିଂ ବାଲା ପାଖକୁ ଗଲା, ମାଇନିଂ ବାଲା କହିଦେବେ ଇଏ ଅସଲି। କାହିଁକି ନା ପ୍ରତ୍ୟେକ ବାଲିଘାଟରୁ ଦିନକୁ 50,000 ଟଙ୍କା ନେଉଛନ୍ତି ମାଇନିଂ ଅଫିସର ମାନେ। ଏ ଖବରକୁ ଆମେ ଦେଖାଇ ଚାଲିଛୁ। ପ୍ରତ୍ୟେକ ବାଲିଘାଟରୁ 50,000ରୁ ଲକ୍ଷେ ଟଙ୍କା ପ୍ରତିଦିନ ଯାଉଛି ମାଇନିଂ ଅଫିସରମାନଙ୍କ ପାଖକୁ। ପୂର୍ବରୁ ଟିକେ ତହସିଲଦାରମାନଙ୍କ ମଧ୍ୟରେ ଥିଲା, ଟିକେ କମ୍ କାମ ଥିଲା, ଏବେ ଆହୁରି ଅଧିକ ହୋଇଯାଇଛି। କିନ୍ତୁ ଏ ଖବରକୁ ଯେ ଦେଖାଇଲା, ଓଲଟା ଗରମ ଦେଖାଉଛନ୍ତି ମାନହାନି। ଆରେ, ଆମର ତ ଯେଉଁଠି ମାନ ନାହିଁ ସେଠି ହାନି ହେବ କେଉଁଠି? ଫୋକସ୍ ପ୍ଲସ୍ ହାଉବଡ଼ରେ ପଡ଼ିଲା ପରେ ମାନହାନିକି ଧମକ ଦେଉଛ, ଜେଲକୁ ଧମକ ଦେଉଛ। ଖଣି ଉପନିର୍ଦ୍ଦେଶକ ଦିଲ୍ଲୀପ ସାହୁ ମହାଶୟ, ଆପଣଙ୍କ ସେ ମାଗଣା କଥାକୁ ଆମେ ଡରି ନାହୁଁ। ଖୁଲମ ଖୁଲା ଆପଣଙ୍କ ଅଧିକାରୀ ପଇସା ନେଲେ ଆପଣଙ୍କ ଭାଗ କେତେ କୁହନ୍ତୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ବାଲିଘାଟରୁ ଆଉ ପଥର କୁଆଁରୀରୁ 50,000 ଲେଖାଯାଉଛି। ଏଥିରେ କେତେ ଟଙ୍କା ଆପଣମାନଙ୍କ ପକେଟରେ ପଶୁଛି? ଆଉ ସାଧାରଣ ଲୋକଟି ବର୍ତ୍ତମାନ ପାଇଁ ଗୋଟେ ଗାଡ଼ି ଚିପ୍ସ ନା ଲକ୍ଷେ ଟଙ୍କା ପଡ଼ିଲାଣି। ବାଲି ଗୋଟେ ଟ୍ରିପ୍ର ଦାମ 15ରୁ 20 ହଜାର। ସାଧାରଣ ଲୋକଟି ଘର କେମିତି କରିବ? ଦର୍ଶକ ବନ୍ଧୁ, ପରା ରାଜ୍ୟରେ ବିଶେଷ କରି ବ୍ରହ୍ମପୁରରୁ ଆରମ୍ଭ କରି କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ପାଇଁ ଏ ବାଲି ମାଫିଆ ମାନେ ଏମିତି ବାତିଲେଣି, ଯେଉଁମାନଙ୍କର ପ୍ରମୁଖ ଦାୟଦ ସାଜିଛନ୍ତି DDM ଆଉ ତାଙ୍କ ତଳର ଯେଉଁମାନେ ଅଛନ୍ତି ସବୁ ଅଧିକାରୀମାନେ। ଇଏ ସମସ୍ତେ ବର୍ତ୍ତମାନ ପାଇଁ ଏକଜୁଟ ହେଇକି ପ୍ରତ୍ୟେକ ବାଲିଘାଟ, ପ୍ରତ୍ୟେକ ପଥର କୁଆଁରୀ, ମୋରମ ଘାଟ, ଇଏ ଆଉ କାହାକୁ ଛାଡ଼ୁନାହାନ୍ତି। ସବୁ ଜାଗାରେ ପ୍ରତ୍ୟେକ ଦିନ ଏକ କଲେକ୍ସନ୍ କରାଯାଉଛି। ଆଉ ଇଏ ଆଉ ଉପରେ ବର୍ତ୍ତମାନର ମନ୍ତ୍ରୀ ବିଭୂତି ଜେନା କିଛି କହିପାରିବେନି। କିନ୍ତୁ ବିଭୂତି ଜେନାଙ୍କୁ ଯିଏ ମଧ୍ୟ ମାସିକିଆ ଠିକ୍ ଦେଲା, ତାଙ୍କର ମଧ୍ୟ ଘାଟ ଏତେ ବେଆଇନ ହେଉ ଚାଲିବ। କିନ୍ତୁ ଯିଏ ପ୍ରପରରେ ଭଲ ତାଡ଼ିକି ଭଲ ୱେରେ ନେଉଛି, ତା ଉପରେ ମଧ୍ୟ ବିଭୂତି ଜେନାଙ୍କର ଡିମାଣ୍ଡ ରହିଛି ଏତେ ଟଙ୍କା ଦିଅ ବୋଲିକି। ବିଚାର କରନ୍ତୁ ରାଜ୍ୟବାସୀ, ଆଉ ସେ ଭିଡ଼ିଓ ମଧ୍ୟ ଟିକେ ଦେଖି ନିଅନ୍ତୁ।
ଇଏ କରନ୍ତୁନି, ମୁଁ ଏଫଆଇଆର ଦେବି ଆପଣଙ୍କ ଏଗନେଷ୍ଟରେ। ଯାହା ଯାହା ବାହାର କରିଦେବେ ନା ହିସାବରେ ମୁଁ ଆପଣଙ୍କୁ ମାନହାନି ମକଦ୍ଦମା ଦେବି, ହେଲା?
ଦିଅନ୍ତୁ, ଆପଣ ଦଉନାହାନ୍ତି।
ଆପଣଙ୍କ against ଦଉଛି।
ଆପଣଙ୍କ ଆପଣ ଦଉନାହାନ୍ତି।
ଆପଣଙ୍କ against
50,000 ଅଛି, ଗଣି ଦିଅନ୍ତୁ। ଗଣନ୍ତୁ, ଗଣନ୍ତୁ, ଗଣନ୍ତୁ। ହଉ, ଠିକ୍ ଅଛି। ଗଣନ୍ତୁ, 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 ଗଣନ୍ତୁ।
କିଛି କହିବେନି।
ସେଇ କଥା କହୁନାହାନ୍ତି, ଯାହା କରିବା କଥା କରନ୍ତୁ, ଆମର କିଛି ଅସୁବିଧା ନାହିଁ, ଆମେ ଲାଞ୍ଚ ନେବୁ।
ଆପଣ କିଏ?
ମାନେ?
ଆପଣ ଦେଖେଇଲେ, ଆପଣ ଆଇଡି କାର୍ଡ଼ ଦେଖନ୍ତୁ, ଆଇଡି କାର୍ଡ଼ ଦେଖନ୍ତୁ, ପ୍ରେସ୍ ଦିଅନ୍ତୁ, ତାର ଆମେ କଥା ହବୁ।
କ'ଣ କହୁନାହାନ୍ତି? ଜି କଳିଙ୍ଗରୁ କହୁଛି, ଭୁବନେଶ୍ୱରରୁ ଆସିଛି।
କୁହନ୍ତୁ।
କୁହନ୍ତୁ, କ'ଣ ହେଇଛି?
ମୁଁ କିଛି କହିପାରିବିନି।
ଆପଣ କ'ଣ କହିଲେ? I card ଦେଖନ୍ତୁ, ଇଏ କରନ୍ତୁ।
I card ଦେଖିବାର କ'ଣ ଅସୁବିଧା?
ମୁଁ I card I card
ଆପଣ ପ୍ରେସ୍ ଆସିଲେ ଆପଣ I card ଦେଖିଲେ, I card ଆପଣ ଦେଖେ, ଆପଣଙ୍କୁ କୁହାହେଲା କିଏ ଆସିଛନ୍ତି, I card ଦେବେ, ଆଡ୍ରେସ୍ ଦେବେ, କୋଉଠି ଆସିଛନ୍ତି, କ'ଣ ଆସିଛନ୍ତି ବୋଲି ଆପଣ ତ କୁହାହେଲା। ଆପଣ କହିଲେ ନାହିଁ, ଆମେ କିଛି ଦେଇପାରିବୁନୁ।
କାଇଁ, ମୁଁ ତ ମନା କରିନି ତ।
ଦେଇପାରିବୁନୁ, ଆମେ ତ ଷ୍ଟାଫ୍ କହୁଛନ୍ତି ଆମେ ଦେଇପାରିବୁନୁ ବୋଲି।
ପଚାରିଲେ ମ୍ୟାଡ଼ାମ ଗୋଟେ, ମ୍ୟାଡ଼ାମ, ମୁଁ ମନା କଲି।
ଆପଣ କ'ଣ କହିଲେ ମତେ ସେତେବେଳେ? ଆପଣ କହିଲେ ଯେ ଆମେ କ'ଣ ଏଠି ଖେଳିବାକୁ ଆସୁଛୁ ନା ବସିବାକୁ ଆସୁଛୁ?
ଶୁଣନ୍ତୁ, ଆପଣ କହିଲେ ଏଠି ଇଏ କରନ୍ତୁନି, ମୁଁ ଏଫଆଇଆର ଦେବି ଆପଣଙ୍କ ଏଗନେଷ୍ଟରେ।
ଆପଣ କଣ କହିଲେ?
ଯାହା ଯାହା ବାହାର କରିଦେବେ ନା ହିସାବରେ ମୁଁ ଆପଣଙ୍କୁ ମାନହାନି ମକଦ୍ଦମା ଦେବି, ହେଲା?
ଦିଅନ୍ତୁ, ଆପଣ ଦଉନାହାନ୍ତି।
ଆପଣଙ୍କ against ଦଉଛି।
ଆପଣଙ୍କ ଆପଣ ଦଉନାହାନ୍ତି।
ଆପଣଙ୍କ against ଦେବି।
ଆପଣ ବା ବ୍ରାଇବ୍ କେସ୍ରେ ଆମେ ଆସିଛୁ।
ମୁଁ ସେ ଆମେ ଆସିଛୁ।
ଆପଣଙ୍କ
ଆପଣ କାହିଁକି ଜବରଦସ୍ତି କାହିଁକି ଲଗାଉଛନ୍ତି?
ଏଇଟା ଜବରଦସ୍ତ।
ଆଉ କାହିଁ, କଣ ପାଇଁ?
ଆପଣ ଆସିଲା
ଆପଣ ଯାହା ମନ ତାହା ପଶିଯିବେ ଯୋଉଠି ମନ ସେଇଠି।
ଆମେ ତ ପଶିନୁ ଜବରଦସ୍ତ।
ଆଉ?
ଆମେ ତ ଜବରଦସ୍ତ ପଶିନୁ।
ଆପଣ ବାଇକଟା ଲଗେଇ ଦଉଛନ୍ତି ଯାହାକୁ ମନ ତାହା। କଣ ଆପଣ କଣ ପାଇଁ ଆସିଛନ୍ତି କହୁନାହାନ୍ତି?
ସେଇ କଥା ତ ଆପଣ ଆରମ୍ଭରୁ ଆପଣ ପାଟି
ଆରମ୍ଭରୁ ମାନେ ଆପଣ ଆମେ ବାଇକ୍ ଧରିକି ମିଡିଆ ଆଗ ପଳେଇଛୁ, କଣ ଜିନିଷଟା ଆପଣ କୁହନ୍ତୁ ଆଗ।
ଆଜ୍ଞା, ରାଜେନ୍ଦ୍ର ପ୍ରସାଦ ଖୁଣ୍ଟିଆଙ୍କ ନାଁରେ ଅଭିଯୋଗ ହେଇଛି ଯେ ଭିଜୁଆଲ ଭାଇରାଲ ହେଉଛି, ଭିଡ଼ିଓ ଗୋଟେ ଭାଇରାଲ ହେଉଛି ଯେ 50,000 ଟଙ୍କା ଲାଞ୍ଚ ନେଉଛନ୍ତି ବୋଲି ସିଧାସଳଖ ଭାଇରାଲ ହେଉଛି।
ହଁ, କାହାଠୁ ନେଇଛନ୍ତି?
କହୁଛି, କହିସାରେ। ଯେତେବେଳେ ଯୋଉ ଲୋକ ଦଉଛି, ପଇସା ଦଉଛି, ଲୋକ କହୁଛି, ସାର୍, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ବାଲି ଉଠେଇବେ, କିଛି ଅସୁବିଧା ନାହିଁ ତ? ନା ନା, ଠିକ ଅଛି।
ନାଇଁ, ଆପଣ କୁହନ୍ତୁ କୋଉ ଜାଗାରେ ହେଇଛି କହିବେ ନା। ଆଉ ଆପଣ ରାଜେନ୍ଦ୍ର ପ୍ରସାଦ ଖୁଣ୍ଟିଆକୁ ଏବେ ଚାର୍ଜ କିଛି ବି ଦିଆ ହେଇନଥିଲା।
କେନ୍ଦ୍ରାପଡ଼ାରୁ ନେଉଛନ୍ତି।
କେବେ ନେଇଥିଲେ?
କେନ୍ଦ୍ରାପଡ଼ାରୁ କାଲି ଭିଡ଼ିଓ ଅଛି।
କାଲିର ଭିଡ଼ିଓ? ହଁ, ମେ ବି ହେଇଥିବ। ଦେଖନ୍ତୁ, ଏବେ କ'ଣ କହିଲେ, ଯିଏ କେନ୍ଦ୍ରାପଡ଼ା ମାଇନିଂ ଅଫିସର ଚାର୍ଜ ଥିଲେ ସେ ଛୁଟିରେ ଅଛନ୍ତି। 2 ଦିନ ପାଇଁ ତାଙ୍କୁ ଚାର୍ଜରେ ଦିଆ ହେଇଥିଲା। ଯଦି ଆପଣଙ୍କୁ ଅଛି, ଆପଣ ମୋତେ କହିବେ କ'ଣ ଅଛି ତାର ଭିଡ଼ିଓ ଯଦି ଅଛି ଆମକୁ ଦେଖେଇବେ କି ଆଲିଗେସନ ଅଛି ଯଦି କ'ଣ ରିଟର୍ନ ଦେବେ, ଦେଲେ ତ ଆମେ ଜାଣିବୁ ନା। ମୁଁ ତ ଦେଖନ୍ତୁ, ମୁଁ କହୁଛି, ଯଦି ଦେଖନ୍ତୁ ଆପଣ କହୁଛନ୍ତି ଭିଡ଼ିଓ ଭାଇରାଲ ହେଇଛି, କ'ଣ ହେଇଛି, ମୁଁ ସିନା ଜାଣିଲେ କହିବି ନା।
ଆମେ ଦବୁନି।
ମୁଁ ଦେଖନ୍ତୁ, ଆପଣ ତ କହିନାହାନ୍ତି, ଆପଣ କହିଲେ, ଆପଣ ଖାଲି ଆପଣ କହୁଛନ୍ତି ମିଡ଼ିଆ।
ଆପଣ ସିନା ପଚାରିଲେ ସାର୍ ଆମେ କହିବୁ। ଜମା ସାର୍ ନାହିଁ, ମୁଁ ଆସିଲି, ମୋବାଇଲ ବାହାର କରୁଛି ଆପଣଙ୍କୁ ଦେଖିବା ପାଇଁ, ଆପଣ ଖାଲି ପାଟି ଖାଲି କରୁଛନ୍ତି ନା। ମୋ କଥା ଶୁଣନ୍ତୁ ବନ୍ଧୁ।
ନାଇଁ, ଯିଏ କରିଛନ୍ତି ସିଏ ତାଙ୍କର ଲେଖୁଛନ୍ତି ଡେଲି ଆମ ଏଗେନଷ୍ଟରେ। ନାଇଁ, ଆପଣ ତାଙ୍କୁ ଦେଇକି ଆସିଛନ୍ତି, ଆଉ ଆପଣ କହିବେ କେମିତି ହବନି?
ସାର୍, କାହା କଥା ମୁଁ କହୁନି।
ନାଇଁ, କାହା କଥା, ଯାହାକୁ ଲୋକକୁ ନେଇକି ଆସିଛନ୍ତି ସେ ଡେଲି ତାର ଲେଖୁଛନ୍ତି ଏଇ ଲୋକ ନାଁରେ, ଆମ ନାଁରେ, ତାଙ୍କ ନାଁରେ। ଯଦି ଅଛି ଏଭିଡେନ୍ସ ଦଉନାହାନ୍ତି, ଦିଅନ୍ତୁ ଏଭିଡେନ୍ସ। ମୁଁ ତ କହୁଛି ମାନହାନି ମକଦ୍ଦମା କରିବି।
ନା, ଆପଣ କ'ଣ କରିବେ ସେଟା ତ ଅଲଗା କଥା, ସେ ଅଦର।
କରିବି ଏବେ।
ହଁ, ସେଟା ଆପଣ କରନ୍ତୁ।
କ'ଣ କ'ଣ ଅଛି ଏଭିଡେନ୍ସ, କ'ଣ ତାଙ୍କ ପାଖରେ ଅଛି, ମୁଁ
ଆପଣ ଆରାମସେ କରନ୍ତୁ, ସେଇଟା ବଡ଼ କଥା ନାହିଁ। ମୋ ଟପିକଟା ମୋତେ କୁହନ୍ତୁ। ଯେତେ ଅଭିଯୋଗ ହେଉଛି, ଯେତେବେଳେ କେନ୍ଦ୍ରାପଡ଼ା ଜଣକ 50,000 ଟଙ୍କା ଲାଞ୍ଚ ନେଉଛନ୍ତି, ଭିଡ଼ିଓ ବି ଆମ ପାଖରେ ଅଛି। ଆପଣଙ୍କୁ ଭିଡ଼ିଓଟା ଆମେ ପଠାଇ ଦେଉଛୁ, ଆପଣ ବି ଦେଖନ୍ତୁ। ହେଲା, କ'ଣ କହିବେ ଏ ବିଷୟରେ? କ'ଣ
ମାନେ କ'ଣ କହିବି? ଆପଣ ଦେଲେ ଭିଡ଼ିଓଟା, ମୁଁ ତାର ଏନକ୍ୱାରି କରିବି। କିଏ ଦେଇଥିଲା ଲୋକକୁ ଡାକିକି ଆମେ ତାଙ୍କୁ ଏନକ୍ୱାରି କରିକି ତାର ଯଦି ସେ ନେଇଥିବ ତାଙ୍କ ଉପରେ ଆକ୍ସନ ହବ, ଗଭର୍ଣ୍ଣମେଣ୍ଟକୁ ଲେଖିବା।
ଏଇ କଥାଟା ଆପଣ କହିବେ ନା ଆପଣ ଆସିଲା ବେଳକୁ?
ନାଇଁ, ସେ ଲୋକ ଆମର ଏଗେନଷ୍ଟରେ ଲେଖୁଛନ୍ତି ଡେଲି ଯେ ଏଇଆ ହେଉଛି, ମାଇନିଂ ଅଫିସର ଏତିକି ଖାଇଦେଉଛି, DDM ଏହା ଖାଇଦେଉଛି, ଏହା କରୁଛନ୍ତି, ସେୟା କରୁଛନ୍ତି। ଏଭିଡେନ୍ସ ଅଛି ଦିଅନ୍ତୁ, ଭିଜିଲାନ୍ସକୁ ଦିଅନ୍ତୁ। ଏଭିଡେନ୍ସ ଅଛି ଯଦି ମୁଁ କାର୍ଡ଼ ନେଉଛି, 5 ଲକ୍ଷ ନେଉଛି କି 2 ଲକ୍ଷ ନେଉଛି, ୱିଦାଉଟ୍ ତଥ୍ୟ ପ୍ରମାଣରେ ଆପଣ କ'ଣ ଯାହା ମନ ତାହା ଲେଖିପାରିବେ? ଯାହା କିଛି ତାହା।
ଏଥର ସାର୍ କହିବେ ତ ଯେ ତଦନ୍ତ କରିବି?
ତଦନ୍ତ କରାଯିବ। ଆପଣ ଯଦି କିଛି ଭିଜୁଆଲ ଅଛି ତ ଆମେ ତଦନ୍ତ କରିବୁ। ଯଦି ସେ ଯେଉଁ ଲୋକ ବି ଦେଇଛନ୍ତି ତାଙ୍କୁ ବି ଆମେ ଡାକିବୁ। ଯଦି ତାଙ୍କ ଏଗେନଷ୍ଟରେ କିଛି ହୁଏ, ମୁଁ ଆକ୍ସନ ବି ସୋକଜ କରାହେବ, ଗଭର୍ଣ୍ଣମେଣ୍ଟକୁ ଇଣ୍ଟିମେସନ୍ ଦିଆଯିବ।
ଠିକ୍ ଅଛି,
ରହିଲି, ନମସ୍କାର।